ତ ଫ୍ରେଣ୍ଡସ୍, ଆଜି ଆମେ ପ୍ରସ୍ତୁତ କରିବା ରନ୍ଧା ନଡ଼ିଆ ତେଲ। ତ ସେଥିପାଇଁ ମୁଁ ନେଇଛି ଦୁଇଟି ନଡ଼ିଆ। ଆଜି ହଠାତ୍ ମୁଁ କୋଉଥିପାଇଁ ରନ୍ଧା ନଡ଼ିଆ ତେଲ ତିଆରିବା ପାଇଁ ଯାଉଛି, ଟିକେ ଜାଣି ନିଅନ୍ତୁ। ଏଇ କିଛି ଦିନ ହବ ବାଇକ୍ରୁ ମୁଁ ପଡ଼ି ଯାଇଥିଲି, ତ ମୁହଁରେ ସ୍କ୍ରାଚ୍ ଆସିଯାଇଥିଲା। ଏବେ ଘା ଭଲ ହେଇଯାଇଛି, ଖଟି ବି ଉଠି ଯାଇଛି, କିନ୍ତୁ ଏବେ କଳା ଦାଗ ପଡ଼ିଯାଇଛି ମୁହଁରେ। ଡକ୍ଟରକୁ ଦେଖେଇଲା ପରେ ଡକ୍ଟର ସଜେସନ୍ କଲେ କି ରନ୍ଧା ନଡ଼ିଆ ତେଲ ଲଗାଅ, ଦାଗ ହଟିଯିବ। ତ ସେଥିପାଇଁ ମୁଁ ଆଜି ତିଆରୁଛି ରନ୍ଧା ନଡ଼ିଆ ତେଲ। ନମସ୍କାର ସମସ୍ତଙ୍କୁ, ଜୟ ମା ତାରିଣୀ। Welcome ସମସ୍ତଙ୍କୁ ମୁଁ ମେକାନିକ୍ ଚ୍ୟାନେଲରେ। ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଆଜି ଆମେ ପ୍ରସ୍ତୁତ କରିବା ରନ୍ଧା ନଡ଼ିଆ ତେଲ। ସେଥିପାଇଁ ମୁଁ ଦୁଇଟା ନଡ଼ିଆକୁ କାଟିକି ନେଇଛି। ୟାକୁ ଏବେ ମିକ୍ସଚର ଗ୍ରାଇଣ୍ଡରରେ ଗ୍ରାଇଣ୍ଡିଙ୍ଗ କରିନେବା। ଏଥିରେ ହାଲକା ପାଣି ଦେଇଦେବା, ବେଶୀ ନୁହଁ। ଏବେ ୟାକୁ ଗ୍ରାଇଣ୍ଡିଙ୍ଗ କରିନେବା। ଇଏ ଏବେ ପରଫେକ୍ଟ ଗ୍ରାଇଣ୍ଡିଙ୍ଗ ହେଇଯାଇଛି, ୟାକୁ କାଢ଼ି ନେବା। ଆଉ ବାକି ଯେତକ ନଡ଼ିଆ ରହିଲା, ୟାକୁ ବି ଗ୍ରାଇଣ୍ଡିଙ୍ଗ କରିଦେବା। ଏବେ ଆମର ପରଫେକ୍ଟ ସବୁ ଗ୍ରାଇଣ୍ଡିଙ୍ଗ କମ୍ପ୍ଲିଟ୍ ହେଇଯାଇଛି। ସବୁକୁ ଫାଷ୍ଟ କାଢ଼ି ନେବା। ଏବେ ନଡ଼ିଆର ଗ୍ରାଇଣ୍ଡିଙ୍ଗ ପେଷ୍ଟରୁ ରସକୁ ଅଲଗା କରିବା। ସେଥିପାଇଁ ମୁଁ ନେଇଛି ପତଳା କପଡ଼ା, ୟା ସାହାଯ୍ୟରେ ଛାଙ୍କିବା। ନଡ଼ିଆର ରସକୁ ପୁରା ଚିପୁଡ଼ିକି ବାହାର କରିଦେବା, କ୍ଷୀର ଅଂଶକୁ। ନଡ଼ିଆର ଶୁଖା ଅଂଶକୁ ରଖିବା ସାଇଡ଼ରେ। ୟାକୁ ବି ନଡ଼ିଆ ପୁରା ପ୍ରସ୍ତୁତ କରିପାରିବା ଗୁଡ଼ ଆଉ ଚିନି ଦେଇକି। ନଡ଼ିଆର ରସକୁ କମ୍ପ୍ଲିଟ୍ ବାହାର କରିଦେଇଛେ, କ୍ଷୀର ଅଂଶକୁ। ୟାକୁ ଏବେ କଡ଼େଇରେ ବସେଇକି ଫୁଟେଇବା। ବଟ୍ ୟାକୁ ଫ୍ରିଜରେ ରଖିକି ବି ମଲାଇ ବାହାର କରିକି ନଡ଼ିଆ ତେଲ ମାରା ହୁଏ, ଯେଉଁଟାକି କମ୍ ସମୟ ଭିତରେ ହେଇଯିବ। ପାଣି ଅଂଶଟି ତଳେ ବସିଯିବ ଆଉ ମଲେଇ ଅଂଶଟିକୁ ନେଇକି ଫ୍ରାଏ କରିପାରିବା। କିନ୍ତୁ ଆମ ପାଖରେ ଫ୍ରିଜ୍ ନାହିଁ, ତ ଏମିତି କଡ଼େଇରେ ତାକୁ ଗରମ କରିବା, ତ ଅଟୋମେଟିକ୍ ଫୁଟିକି ତେଲ ବାହାରିଯିବ। ତ ଚାଲନ୍ତୁ। ତ ଫ୍ରେଣ୍ଡସ୍, ଗ୍ୟାସ୍ ନାହିଁ, ତ ଦେଶୀ ଷ୍ଟାଇଲରେ କରିବା, ଦେଶୀ ଚୁଲାରେ, କାଠ ଚୁଲାରେ। ତ କଡ଼େଇ ଗରମ ହେଇଗଲାଣି, ଚାଲନ୍ତୁ ଏବେ ନଡ଼ିଆର ପାଣିକୁ ପକାଇବା ଏଥିରେ। ନଡ଼ିଆର ପାଣି ତ ନୁହଁ, ନଡ଼ିଆରୁ ଯେଉଁ ପେଷ୍ଟ ଦେହରୁ ଯେଉଁ ପାଣିକୁ ନିକାଡ଼ିଥିଲେ ସେ ପାଣିକୁ ପକାଇଦେଲେ। ୟାକୁ ପୁରା ଫୁଟେଇବା ଏବେ। ଫାଷ୍ଟ ୟାକୁ ମୁଁ 5-10 ମିନିଟ୍ ଫୁଟଉଛି ପୁରା ହାଇ ନିଆଁ ଦେଇକି। ଏବେ ତ ଟୋଟାଲ୍ ହିଁ କଲର୍ ଚେଞ୍ଜ ହେଇନି, ବଟ୍ ଗରମ ହେଇଗଲାଣି, ଧୂଆଁ ଆସୁଛି। ଦେଖିବା ଆମର କେତେ ଟାଇମ୍ ପରେ ଆମର ନଡ଼ିଆ ପାଣିରୁ ତେଲ ବାହାରୁଛି। ଏବେ ନିଆଁକୁ ପୁରା ହାଇ କରିଦେଇଛି, ବବଲ୍ସ ଆସିବା ଷ୍ଟାର୍ଟ ହେଇଗଲା, ପୁରା ଫେଣ ଫେଣ ହେଇଗଲାଣି। ଆରେ ୟାର, ଇଏ ତ କ୍ଷୀର ଭଳିଆ ଉତୁରିବା ଷ୍ଟାର୍ଟ ହେଲାନି। ନିଆଁକୁ କମେଇବା ପାଇଁ ପଡ଼ିବ, ତ ସେଥିପାଇଁ ନିଆଁକୁ ଟିକେ କମେଇ ଦେଉଛି। ନିଆଁକୁ ହାଲକା କମେଇ ଦେଲା ପରେ ବବଲ୍ସ କମିଗଲା। ଦେଖିବା କେତେ ଟାଇମ୍ ଲାଗୁଛି ରନ୍ଧା ନଡ଼ିଆ ତେଲ ପ୍ରସ୍ତୁତ କରିବା ପାଇଁ। ହାଲକା ହାଲକା ଲାଗିଯାଉଛି, ତ ୟାକୁ ବାର ବାର ଚଲେଇବା ପାଇଁ ପଡ଼ିବ, ନହେଲେ ଇଏ ଲାଗିଯିବ ସାଇଡ଼୍ରେ। ଆଉ ମୁଁ ନେଇଛି ମୋଟା କଡ଼େଇ, ପତଳା କଡ଼େଇରେ ଲାଗିଯିବ, ପୋଡ଼ିଯିବ, ତ ସେଥିପାଇଁ ମୁଁ ନେଇଛି ମୋଟା କଡ଼େଇ। ଫାର୍ଷ୍ଟ ଟାଇମ୍ ବନଉଛି, ତ ଏବେ ବି ଜଣାପଡ଼ୁନି ତେଲ ବାହାରିବ କି ନାହିଁ। ଦେଖିବା, ଆଉ କିଛି ସମୟ ୟାକୁ ଫୁଟେଇବା। 15 ମିନିଟ୍ ପାଖାପାଖି ଫୁଟେଇଲା ପରେ ଏବେ ଲାଗୁଛି, ଏବେ ହାଲକା ତେଲ ବାହାରିଲାଣି, ସାଇଡ଼୍ରେ ତେଲ ଏବେ ଜଣାପଡ଼ୁଛି। ଫାଇନାଲି ପରିଶ୍ରମର ଫଳ ମିଳିଲା ଲାଗୁଛି। ଇଏ ପୁରା ଲାଲ ହେଇ ଆସିଲାଣି। ଏତିକି ଲାଲ ରଖିବା, ଅଧିକା ଲାଲ କରିବାନି, ଅଧିକା ଲାଲ ହେଲେ ପୋଡ଼ିଯିବ। ଫାଇନାଲି ରନ୍ଧା ନଡ଼ିଆ ତେଲ ପ୍ରସ୍ତୁତ ହେଇଯାଇଛି। କଢ଼େଇକୁ ଆଣିବା ତଳେ ଆଉ ତେଲକୁ ଛାଙ୍କିବା। ୱାଓ, ସ୍ମେଲ୍ ବଢ଼ିଆ ଆସୁଛି ଭାଇ, ଅଲଗା ପ୍ରକାର ସ୍ମେଲ୍। ତ ଦେଖିପାରୁଥିବେ ଦୁଇଟା ନଡ଼ିଆରେ କେତେ ତେଲ ବାହାରିଲା। 50 ଗ୍ରାମ ହେବ, 100 ଗ୍ରାମ ତ ହେବନି, ପାଖାପାଖି 50 ଗ୍ରାମ ପ୍ଲସ୍ ହେବ ବୋଧେ ଲାଗୁଛି।
ଆଉ ତେଲରୁ ଯେଉଁ ବାହାରିଥିଲା, ୟାକୁ କ'ଣ କୁହନ୍ତି, କୁରା ଅଂଶଟି, ଏଥିରେ ବନେଇବା ନଡ଼ିଆ କୁରା। ୟାର ନାଁ ଜଣା ନାହିଁ। ଆଉ ଆମର ଯେଉଁ ଶୁଖା ଥିଲା କୁରା, ଏଥିରେ ଆଉ କିଛି ଆଡ଼୍ କରିଦେବା। ଏବେ ୟାକୁ ଟିକେ ହାଲକା ମିକ୍ସ ଦେଇଦେବା। ଏବେ ଏଥିରେ ପକେଇବା ଚିନି ସ୍ୱାଦ ଅନୁସାରେ, ଆଉ ହାଲକା ପାଣି ଦେବା ଚିନିଟା ଟିକେ ମିଳେଇବା ପାଇଁ। ବେଶୀ ବି ପାଣି ଦେବେନି, ହାଲକା ବାସ୍। ତ ୟାକୁ ଟିକେ ଚଲେଇବା ଲୋ ହାଇ ଫ୍ଲେମ୍ କରିକି। ଏବେ ଆମର ଫାଇନାଲି ତିଆରି ହେଇଯାଇଛି ନଡ଼ିଆ କୁରା। ବହୁତ ସଫ୍ଟ ଅଛି ଆଉ ବଢ଼ିଆ ବି ସ୍ମେଲ୍ ଆସୁଛି। ନିହାତି ଭାବରେ ଆପଣମାନେ ବି ଥରେ ଟ୍ରାଏ କରିବେ ଏମିତି ଭାବରେ ନଡ଼ିଆ କୁରା ବନେଇବା ପାଇଁ। ବହୁତ ହି ଟେଷ୍ଟ ଥାଏ ୟାର। ଇଏ ରହିଲା ଆମର ରନ୍ଧା ନଡ଼ିଆ ତେଲ। ୟାକୁ ବଟଲରେ ପ୍ୟାକ୍ କରିଦେବା। ୟାକୁ ମୁଁ ଲଗେଇବି ମୁହଁର କଳା ଦାଗ ଜାଗାରେ। ଗୋଟେ ମାସ ୟୁଜ୍ କଲା ପରେ ଜଣାପଡ଼ିବ। ମୁଁ ଆପଣଙ୍କୁ ନିହାତି ଜଣେଇବି ଦାଗ ହଟିଲା କି ନାହିଁ ଗୋଟେ ମାସ ପରେ। ତ ଏଇ ଭିଡ଼ିଓରେ ଏଇଠି ରହିଲେ, ଦେଖା ହେବ ପୁଣି ଆଉ ଏକ ନୂଆ ଭିଡ଼ିଓରେ। ଭିଡ଼ିଓଟି କେମିତି ଲାଗିଛି ନିହାତି କମେଣ୍ଟ କରିକି ଜଣେଇବେ। ରହିଲି, ଜୟ ମା ତାରିଣୀ।